ଆମେ ଆଜିକାଲିର ଲୋକମାନେ ବହୁତ ମୋବାଇଲ ଖାଉଛନ୍ତି। ଆମେ ମୋବାଇଲ ଖାଉ। ଦେଖିବ, ମୋବାଇଲ ଯଦି ଆମେ ଧରିଛୁ, ଆମକୁ ଭୋକ ଲାଗୁନଥିବ। ରାତିରେ ଖାଇବାକୁ ଡକା ହଉଥିବ, ଆ ଖାଇବୁ, ଆ ଖାଇବୁ, ଆ ଖାଇବୁ, ର ମୁଁ ଟିକେ ମୋବାଇଲ ଦେଖୁଛି, ଭୋକ ଶୋଷ ଭୁଲି ଯାଇଥିବ। ଦରମା ପାଇଲେ କ୍ଷଣି ଚାଉଳ କିଣିବା ବଦଳରେ ଆଗ ରିଚାର୍ଜ ପକା ହବ। ଘରୁ ବାହାରିଲା ବେଳକୁ ପ୍ରାର୍ଥନା କରିବା ମନ ନଥିବ, କିନ୍ତୁ ଠୁଙ୍କିକିରି ମୋବାଇଲରେ ଚାର୍ଜ ଭର୍ତ୍ତି କରି 100 କରିକି ନେଇକି ଯାଇଥିବ। ଆମେ ମୋବାଇଲ ଖାଇକି ବଞ୍ଚୁଛୁ। ଆମକୁ ସେଇଟା ଦରକାର ଖାଇବାର। ଯଦି ସେ ଖାଇବାଟା ଆମର ନାହିଁ, ଆମ ମୁଣ୍ଡ କଣ ହେଇଯିବ। ଯୋଉଠି ଦେଖିବ ନେଟୱାର୍କ ଆସୁନଥିବ, ଲୋକ କେମିତି ହଉଥିବେ, ମାନେ ଯେମିତି ନେଟୱାର୍କ ଏଇଠି ବୁଲୁଛି। ଯେତେବେଳେ କଥା ହଉଥିବ, କଥା କଟି ଯାଉଥିବ, ଲୋକ ଦେଖିବ ଚିଲେଇବେ, ଆ କଣ ତ ତା ଶୁଭୁ ନାହିଁ, ମୁଁ ଏତେ ଜୋର କହୁଛି। ଜୋରେ କହିଲେ ବି ଶୁଭିବନି, ଆସ୍ତେ କହିଲେ ବି ଶୁଭିବନି। ଯେତେବେଳେ ଆମେ ମୋବାଇଲ ଖାଇପାରୁନି, ଆମ ମୁଣ୍ଡ ଖରାପ ହେଇଯାଏ। ଏ ପାଗଳ ମାନଙ୍କର କଥା ମୁଁ କହିଲି ଏଇଟା। ମୁଣ୍ଡ ଖରାପ ଲୋକ ଏମିତି ଚିଲେଇବ ନା। ମୁଁ ଚିଲେଇଲେ କଣ ଆରପଟକୁ ଜୋର ଶୁଭିବ? ଶୁଭିବନି। ଆସ୍ତେ କହିଲେ ବି ଶୁଭିବନି। ମୁଁ ଚିଲେଇବା କିଛି ଦରକାର ନାହିଁ, ନେଟୱାର୍କର ପ୍ରୋବ୍ଲେମ ଅଛି। ପ୍ରଭୁ କହିଲେ ତମେ ବହୁତ ବିଷୟ ଖାଉଛ। ଆଗ ଆମ ଏଇ ମୋବାଇଲ ଯୁଗର ପୂର୍ବ ପିଢି ମାନେ ସେମାନେ ଟିଭି ଖାଉଥିଲେ। ସେ ଟିଭି ଖାଉଥିଲେ। ଯାର ନାହିଁ ବିବି, ସେ ଦେଖିବ ଟିଭି। ଏ ଟିଭିରେ ତାଙ୍କ ମନ ଖୁସି ହେଇଯାଉଥିଲା। ଆଜି ମୋବାଇଲ। ତା ପୂର୍ବ ପିଢିକୁ ପଳେଇବ, ପୂର୍ବ ପୁରୁଷ ମାନଙ୍କୁ, ସେମାନେ ରେଡିଓ ଖାଉଥିଲେ। ସେ କାନରେ ରେଡିଓ ଯାକି ବୁଲୁଥିବେ, ତାଙ୍କର ରେଡିଓ ତାଙ୍କର। ଆମେ ବହୁତ ବିଷୟ ଖାଉ, ଆମେ ଜାଣିପାରୁନୁ। ତା ପୂର୍ବ ପିଢିକୁ ପଳେଇବ, ସେମାନେ ଖବର କାଗଜ ଖାଉଥିଲେ। ଖବର କାଗଜ ନ ଆସିଲେ ଆରମ୍ଭ ହେଇପାରିବ ନାହିଁ। ଇଂଲିଶରେ ଆମେ ରଚନାରେ ଲେଖୁଥିଲୁ, "A morning begins with a cup of tea and newspaper." ସେଇ ଯୁଗରେ ଦିନ ଆରମ୍ଭ ହୁଏ କପେ ଚା ଆଉ ଖବର କାଗଜ ସହିତ। ଆଜିକାଲି ଖବର କାଗଜ କେହି ପଢୁନାହାନ୍ତି। ପଢୁଛ? ପଢୁନାହାନ୍ତି କେହି। ସେମାନେ ଖବର କାଗଜ ଖାଇକି ବଞ୍ଚୁଥିଲେ। ପ୍ରଭୁ କହିଲେ ତୁମେ ବହୁତ ବିଷୟ ଖାଉଛ, ଇଆଡୁ ସିଆଡୁ ବିଷୟ ସବୁ ଖାଉଛ, ଲୋକଙ୍କୁ ଗାଳି କରୁଛ ଆଉ ଗାଳି ଖାଉଛ, ଖାଇବା ଜିନିଷ ବି ଖାଉଛ, ଯାହା ଖାଇବା କଥା ନାହିଁ ତାକୁ ବି ଖାଉଛ। ଆମେ ସମସ୍ତେ ଜାଣିଛୁ ଗୁଟୁକାରେ ବହୁତ ଭିଟାମିନ୍ ଅଛି, ବହୁତ ଭିଟାମିନ୍ ଅଛି, ଅଛି ନା ନାଇଁ? ହଁ, ହାର୍ଟ ଷ୍ଟ୍ରଙ୍ଗ ହବ, ଲଙ୍ଗସ ଭଲ ରହିବ, ଲିଭର କିଡନୀ ସବୁ ଠିକ ହେଇଯିବ। ଆମେ ଜାଣିଛୁ ତା ଦେହରେ ବହୁତ ଭିଟାମିନ୍ ମିନେରାଲ ଅଛି। ଆମେ ସେଥିପାଇଁ ଗୁଟୁକା ଦୋକାନ ପାସ୍ କରିକି ଯାଇପାରିବାନି। ଯେମିତି ଗୁଟୁକା ଦୋକାନ ଆସିବ, ଆମ ଗୁଟୁକା ଟାଣିବ, ଭିଟାମିନ୍, ଆମେ ସାଙ୍ଗେ ସାଙ୍ଗେ ତାକୁ ଛିଡ଼େଇ ଖାଇବୁ। ଆମେ ବହୁତ ବିଷୟ ଖାଉଛୁ। ହାଟ ଯାଇଥିବୁ ପରିବା ଆଣିବାକୁ, ଯଦି ପଠା ହେଇଛି, ହାଟରେ ପହଞ୍ଚୁ ପହଞ୍ଚୁ ଆମକୁ ଆଉ କିଛି ଦେଖାଯିବନି, ହାଣ୍ଡି ଗୁରା ଖାଲି ଦିଶିବ। ଟନିକ ଏ ଖାଲି ଭିତରୁ ଗଲା ମାନେ ସିଂହର ବଳ ଆସିଯିବ। ଆମେ ଖାଇଲୁ ମଉଲି ରସ, ସଲପ ରସ, ହାଣ୍ଡିଆ, ଯାହା ମିଳିଲା। ଆମେ ଖାଦ୍ୟ ବି ଖାଉଛୁ, ଆମେ ଅଖାଦ୍ୟ ବି ଖାଉଛୁ, ଆମେ ବହୁତ ବିଷୟ ଖାଉଛୁ। କିଛି ଲୋକ ସ୍ୱପ୍ନ ଖାଆନ୍ତି, ଜାଣିଛ? କିଛି ଲୋକ ସ୍ୱପ୍ନ ଖାଆନ୍ତି। ସେ ଖାଲି ତାଙ୍କର କିଛି କାମ ନାହିଁ, ସେ ଖାଲି ଖଟ ଉପରେ ଶୋଇ ସ୍ୱପ୍ନ ଦେଖୁଥିବେ, ମୁଁ ନରେନ୍ଦ୍ର ମୋଦି। ଜଣେ କହିଲେ ମତେ ସୁଯୋଗ ମିଳୁନି ନା, ଆଉ ସୁଯୋଗ ମିଳିଲେ ମୁଁ କୁଆଡ଼େ ଚଢ଼ି ଚାଲିଯିବି, ଲୋକ କେହି ମତେ ପାଇବେ ନାହିଁ। ଆଉ ତା ସୁଯୋଗ ଆସିଲାନି ଟୋଟାଲ। ତାର ସୁଯୋଗ ସେ ଆରମ୍ଭ ହେଲେ ସିନା ସୁଯୋଗ ଆସିବ, ସେ ତ ଆରମ୍ଭ ହଉନାହିଁ ଆଉ ସିଏ ତାର ଘରେ ଶୋଇଛି। ଆମେ ସ୍ୱପ୍ନ ଖାଉ, ବହୁତ ଲୋକ ସ୍ୱପ୍ନ ଖାଆନ୍ତି। ସେ ମନେ ମନେ ସ୍ୱପ୍ନ ଦେଖିବେ, ସିନେମା ଦେଖୁ ଦେଖୁ ହଠାତ୍ କିନା ତାକୁ ଲାଗିବ ସେ ହିରୋଇନଟା ମୁଁ ବାହା ହେଇଯାଇଛି। ସେ ସ୍ୱପ୍ନ ଦୁନିଆରେ ବଞ୍ଚିଥିବେ। ଘରକୁ ଆଇଲା ବେଳକୁ ତା ସ୍ତ୍ରୀଟା ଅସୁନ୍ଦରିଆ ନାଗୁଥିବ, ଏ କଣ ତୁ ଏମିତି, ଏ ତୁ ଘୁଞ୍ଚୁ ସିଆଡ଼େ, ଏମିତି ହଉଥିବ। ସେ ସ୍ୱପ୍ନ ଦୁନିଆରେ ବଞ୍ଚୁଛି। ପ୍ରଭୁ କହିଲେ ନାଇଁ, ତୁମେ ଖାଇ ଖାଇକି ଦିନେ ମରିଯିବ। ତୁମେ ଯୋଉ ରେଟ୍ରେ ଖାଉଛ, ୟାଡୁ ସିଆଡୁ ବିଷୟ ସବୁକୁ ଖାଉଛ, ଯେତିକ ଅବର୍ଜ୍ୟା ଜିନିଷ, ନ୍ୟାଷ୍ଟି ଜିନିଷ ତମେ ଖାଉଛ, ପ୍ରଭୁ କହିଲେ ଦିନେ ମରିଯିବ ତମେ। ପ୍ରଭୁ ଦେଖି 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 ବିରକ୍ତ ହେଇଗଲେ, କହିଲେ ମତେ ଓହ୍ଲେଇକି ଯିବାକୁ ପଡିବ। ପ୍ରଭୁ କହିଲେ ମତେ ଓହ୍ଲେଇକି ଯିବାକୁ ପଡିବ। ବହୁତ ପାଳକ, ପ୍ରଚାରକ, ପାଷ୍ଟର ଥିଲେ, ବହୁତ ଭଲ ଲୋକମାନେ ଥିଲେ। ଭଲ ଲୋକମାନେ ଆସିକି ବୁଝେଇଲେ, ଦେଖ ସକାଳୁ ଉଠିବୁ ନା, ତୁ ବହୁତ ଅଖାଦ୍ୟ ଖାଉଛୁ, ସକାଳୁ ଉଠିକି ଟିକେ ଯୋଗ ବିୟୋଗ କର।
ବହୁତ ବୁଝେଇଲେ ଭଲ ଲୋକମାନେ ଆସିକି ଯୋଗ ବିୟୋଗ କଲେ, ତାଙ୍କୁ ମାନିକିରି କିଛି ଲୋକ ବି କଲେ। ବାବା ମାନଙ୍କର କଥା, ବାବା ମାନେ ଜେଲରେ, ଅଧା ଖଣ୍ଡେ ବାବା ଯାଇ ଜେଲରେ ପଶିଗଲେଣି। ଯୋଗ ବିୟୋଗରେ ଆମେ ଭଲ ହେଇପାରିବା ନାହିଁ। କିଛି ଲୋକ ଗଲେ ନାହିଁ ସାଦା, ଆମେ ସାଦା ଖାଇବା, ସବୁ ଅଧା, ସବୁଥିରେ ବାଧା, ମାନେ ଏମିତି ଅବସ୍ଥା ହେଇଗଲା, ସାଧା କାମ ଦେଇପାରିଲାନି। ଆଉ କିଛି ଲୋକ ଗଲେ ନାଇଁ ଆମେ ସବୁ ଖାଇବା, ସବୁ ଖାଇଲେ ସେ ଆହୁରି ମରିଗଲେ ଫଟକିନି ଜଲ୍ଦି, ପୃଥିବୀ ଯାକର ଖାଦ୍ୟ ଖାଇଲେ ମରିଯିବ ନାହିଁ। ଆମେ ଏମିତିକା ଅବସ୍ଥାକୁ ପଳେଇଗଲୁ। ବିଭିନ୍ନ ଉପାୟ ଲୋକମାନେ ଅବଲମ୍ବନ କଲେ। କିଛି ଲୋକମାନେ କହିଲେ ଆମେ ଭଲ କାମ କରିବା, ଭଲ କାମ କରିବା, ରାସ୍ତାରେ କଣ କରିବା, ଲୋକମାନଙ୍କୁ ଭଲ ଭଲ ଖାଇବାକୁ ଦବା, ଅନ୍ନ ଛତ୍ର ଦବା, ଜଳ ଛତ୍ର ବାଣ୍ଟିବା, ଖରା ଦିନରେ ଲୋକଙ୍କୁ ପାଣି ପିଇବା। ଦେଖିବ ଯୋଉ ଲୋକମାନେ ସେ ଯୋଉ ପାଣି କେନ୍ଦ୍ର କରିଥିବେ ନା, ଏମିତି କଳା ଟଙ୍କା ରୋଜଗାର କରୁଥିବେ ତାର ହିସାବ ନଥିବ। ଦିନେ ଧରା ପଡ଼ି ତାଙ୍କ ମୁହଁ ଟିଭିରେ ଦେଖାଯିବ, ଏଇ ଦେଖନ୍ତୁ ଏଇ ବ୍ୟକ୍ତି ଯିଏ ଅନ୍ନ ଛତ୍ର ଜଳ ଛତ୍ର ବାଣ୍ଟୁଥିଲେ, ଆଜି ସେହି ବ୍ୟକ୍ତି ଧରା ପଡ଼ିଛନ୍ତି, ଘରୁ ଖାଲି ପୁଳେ ପୁଳେ ଟଙ୍କା, ଏମିତି ଖବରକାଗଜରେ ବାହାରିବ। ଆମେ ଭଲ କାମ କରିକି ଭଲ ହେଇପାରିବାନି। ସଲମାନ ଖାନକୁ ଦେଖିଛ? ଖାଲି ଭଲ କାମ କରେ ସେ, ତା ବିଷୟରେ ତମେ ବହୁତ ଶୁଣିଥିବ। ଏ ଗରିବକୁ ସାହାଯ୍ୟ କଲା, ସେ ଅମୁକକୁ ଖାଇବାକୁ ଦେଲା, ଅମୁକ ପିଇବାକୁ ଦେଲା। ବେଳେ ବେଳେ ପୁଣି ଫଟୋ ବାହାରିବ, ସଲମାନ ଖାନ ଅମୁକକୁ ମାଇଲା, ଆ ମୁଣ୍ଡ ଫଟେଇ ଦେଇଛି, ତା ମୁହଁକୁ ଖୋବି ଦେଇଛି, ଏଗୁଡ଼ା ସବୁ ବାହାରିବ। ନାଇଁ, ଭଲ କାମ କଲେ ଆମେ ଭଲ ଲୋକ ହେଇପାରିବା ନାହିଁ। ଆମେ ଭଲ କାମ କଲେ ଭଲ ଲୋକ ହେଇପାରିବାନି। ଜିମ୍ ଫିମ୍ ଯାଇକି ଯୋଗ ବିୟୋଗ କରିକି ବିଭିନ୍ନ ପ୍ରକାର ଚେଷ୍ଟା କରିକି ଆମେ ଭଲ ଲୋକ ହେଇପାରିବାନି। ଅଭ୍ୟାସ କରିକି ଆମେ ଭଲ ଲୋକ ହେଇପାରିବାନି। ମୁଁ ରାଗିବି ନାହିଁ। ଆମର କଟକରେ ଗୋଟେ ଡାକ୍ତରମାନଙ୍କର ଗୋଟେ କ୍ଲବ ଅଛି। ସେ କ୍ଲବରେ ଦିନେ ମୁଁ ଗଲି, ଯାଇକି ଶୁଣିଲି କ'ଣ କହୁଛନ୍ତି। ସେଠି ଗୋଟେ ପ୍ରବଚନ ଦେବାକୁ ଜଣେ ଡାକ୍ତର ବାବୁ ଅଛନ୍ତି। ସେ ଡାକ୍ତର ବାବୁ କହିଲେ, ଯେତେବେଳେ ରାଗ ଆସୁଛି ସେତେବେଳକୁ 1ରୁ 60 ଗଣିବ। ଦେଖିବ, ରାଗ ଆଇଲା ବେଳକୁ 1ରୁ 60 ଗଣିପାରିବ ତମେ? ହେଁ, ରାଗ ଯଦି ଆସିଲା 1, 2, 3, 4, 5 ଗଣିପାରିବ? ହେଇପାରିବନି। ବାଇବେଲରେ ଲେଖା ହେଲା, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ହାଲେଲୁୟା। ଖୁସି ରହିବା ଦ୍ୱାରା ତା ଔଷଧ ଭଳିଆ କାମ କରେ। ତା ଆମମାନଙ୍କୁ କ'ଣ କରେ? ଆମର ଜୀବନକୁ ପ୍ରଭାବିତ କରେ। ତାକୁ ଲୋକମାନେ ଓଲଟା ବୁଝିଲେ, କହିଲେ ଯଦି ଆମେ ଖୁସି ରହିବା ନା, ହସିବା ସବୁବେଳେ, ତାହେଲେ ଆମ ଭିତରୁ ରୋଗ ପଳେଇବ। ଡାକ୍ତରମାନେ ବୁଝେଇଲେ, ବୁଝିଲ, ତମେ ଦିନକୁ ନିହାତି ଅଧଘଣ୍ଟା ହସିବା କଥା। ଆମର କଟକ ଆଡ଼େ ଅଛି ଲାଫିଂ କ୍ଲବ, ହସ କ୍ଲବ। ତମର ଏଇଟା ଅଛି ନା ନାଇଁ ମୁଁ ଜାଣିନି। ଲୋକ ଲାଇନ୍ ହେଇ ବସିଥିବେ, କିଛି କାମ ନାହିଁ, ତମକୁ ତାଙ୍କୁ ଦେଖିଲେ ତମକୁ ହସ ଲାଗିବ। ଏଇଟା ମୋଟା ମୋଟା ଲୋକ ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ନେଇ କାହାର ଲିଭର ଖରାପ ହେଇଛି, କାହାର କିଡନୀ ଖରାପ ହେଇଛି, କିଏ କ'ଣ, ସିଏ ଆଇଛି ବଞ୍ଚିବାକୁ। ଚୌକି ଉପରେ ଏମିତି ବହିଛି, ଏମିତି ହଉଛି। ଆ ଦ୍ୱାରା କିଛି ହେଇପାରିବ ନାହିଁ, ଆ ଦ୍ୱାରା କିଛି ହେଇପାରିବ ନାହିଁ। ପ୍ରଭୁ କହିଲେ ତମେ ପୃଥିବୀ ଯାକର ଆଇଡିଆକୁ ଖାଉଛ, ଯିଏ ଯାହା ଆଇଡିଆ ଦଉଛି ତାକୁ ଖାଇବ। କରୋନା ହେଇଥିଲା, ଆମେ କାହାଣୀ ଶୁଣୁଥିଲୁ, ପ୍ରଭୁଙ୍କର ଦାସ ଦାସୀ ମାନେ ସେଇ ଟାଇମରେ ଏଇଠିକି ଆସିଥିଲେ। କରୋନା ହେଇଥିଲା, କି କି ଆଇଡିଆ ବାହାରିଲା। ମୁଁ ତ ଗୋଟେ ଦିନ ସକାଳୁ ଉଠିକି ଦେଖିଲା ବେଳକୁ ସମସ୍ତେ ଖାଲି ତୁଳସୀ ଗଛ ଚାରିପଟେ ବୁଲୁଛନ୍ତି, ଖାଲି ପୁଳା ପୁଳା ତୋଳିକି ଖାଇଯାଉଛନ୍ତି, କରୋନା ହବନି। କିଏ ଗାଈ ମୁତ ପିଇଗଲାଣି, କିଏ ଗୋବର ଖାଇଗଲାଣି, ଗୋବରକୁ ବିସ୍କୁଟ କରି ଖାଇଗଲେ। ଗୋଟା ପିଲା ତ ପାଣି ଗୋବର ପାଣି ଭିତରେ ଏମିତି ପୁରା ବୁଡ଼ିକିରି ବେକ ଯାଏ ରହିଲା, କହିଲା ମତେ ଆଉ କରୋନା ଛୁଇଁ ବି ପାରିବନି। ତା ଦିହରେ କୋଉଠି ଖଣ୍ଡିଆ ଖାବରା ଥିଲା, ସବୁ ସେପ୍ଟିକ୍ ହେଇଗଲା, ସଡ଼ିଗଲା, ଗୋଡ଼ ହାତ ସବୁ କଟା ହେଲା, ଗୋଡ଼ ଫୋଡ଼। କୋଉଠି କୋଉଠି ସବୁ ଆଇଡିଆ ଆସିବ ଆମର। ପ୍ରଭୁ କହିଲେ ତମେ ଅବର୍ଜିଆ ସବୁ ଖାଇଲ, ମତେ ଓହ୍ଲେଇବାକୁ ପଡ଼ିବ, ଆଉ କିଛି ହେଇପାରିବନି, ମୁଁ ଯିବା ପାଇଁ ପଡ଼ିବ। ଆଉ କଣ ଲେଖା ହେଲା ସେଠି? ମୁଁ ସ୍ୱର୍ଗରୁ ଅବତରଣ କରିବା ଆହାର। 51 ପଦ ଲେଖା ହେଲା, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର।